ପୁଅ ସମାନ ବୋଲି ପୁଣି ଥରେ ପ୍ରମାଣ କରିଦେଲା ଓଡ଼ିଆ ଝିଅ। ପୁଅ ନଥିବାରୁ ବାପାଙ୍କୁ ମୁଖାଗ୍ନି ଦେଇଥିଲା ଝିଅ। ଦଶାହରେ ତୁଠ କାର୍ଯ୍ୟ କରି ଲଣ୍ଡା ବି ହୋଇଥିଲା। ଏବେ ଯିଏ ଶୁଣୁଛି ସିଏ କହୁଛି ସାବାସ୍ ଝିଅ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ସରକଣା ଗାଁର ଦୀପ୍ତିଲତାଙ୍କ କଥା। ଦୀପ୍ତିଲତା ଯାହା କରିଛନ୍ତି ଶୁଣିଲେ ଆପଣ ବି ପ୍ରଶଂସାରେ ପୋତିଦେବେ। ଜଣେ ଝିଅ ପାଇଁ ତାର କେଶ ବହୁ ମୂଲ୍ୟବାନ। ସୁନ୍ଦର କେଶରାଶି ଜଣେ ଝିଅକୁ ଅନ୍ୟମାନଙ୍କ ପାଖରେ ଈର୍ଷଣୀୟ କରାଏ। ସରକଣାର ଦୀପ୍ତିଲତା ବି ଅନ୍ୟ ସାଧାରଣ ଝିଅଙ୍କ ଭଳି ସୁନ୍ଦର କେଶ ରଖିଥିଲେ। ହେଲେ ଗତକାଲି ସେ ତାଙ୍କର ସେହି ସୁନ୍ଦର କେଶକୁ ମୁଣ୍ଡନ କରିଦେଇଛନ୍ତି। ଆଉ କାହିଁକି ମୁଣ୍ଡନ କରିଛନ୍ତି ଜାଣନ୍ତି? ନିଜ ବାପାଙ୍କୁ ମୁଖାଗ୍ନି ଦେଇଥିବା ଦୀପ୍ତିଲତା ତାଙ୍କ ଦଶାହରେ ପୁଅଙ୍କ ଭଳି କେଶ ମୁଣ୍ଡନ କରିଛନ୍ତି। ସରକଣା ଗାଁର ଶରତ ମହାନ୍ତିଙ୍କ ଦୁଇ ଝିଅ ପ୍ରୀତି ଏବଂ ଦୀପ୍ତି। ପ୍ରୀତି ବିବାହ କରି ଶାଶୁଘରେ ରହୁଥିବା ବେଳେ ବାପା ମାଙ୍କ ସାଙ୍ଗରେ ରହନ୍ତି ସାନ ଝିଅ ଦୀପ୍ତି। ଗତ 1 ତାରିଖ ଦିନ ଶରତଙ୍କର ଦେହାନ୍ତ ହୋଇଯାଇଥିଲା। ବଡ଼ ଝିଅ ବିବାହିତା ହୋଇଥିବାରୁ ବାପାଙ୍କୁ ସ୍ୱର୍ଗଦ୍ୱାରରେ ମୁଖାଗ୍ନି ଦେଇଥିଲା ସାନ ଝିଅ ଦୀପ୍ତି। ଦାହ ସଂସ୍କାର ପରେ ଶୁଦ୍ଧି କାର୍ଯ୍ୟର ସମସ୍ତ ରୀତିନୀତି ମଧ୍ୟ ତୁଲାଇଥିଲେ ଦୀପ୍ତି। ଦୈନିକ ଭୋଜନ ହାଣ୍ଡି ଦେବାଠୁ ଆରମ୍ଭ କରି ବେଳିକିଆ ଖାଇବା ପର୍ଯ୍ୟନ୍ତ ସବୁ ନୀତି ପାଳନ କରିଥିଲେ। କିନ୍ତୁ ଦଶାହ ଦିନ ଦୀପ୍ତି ଯେଉଁ ନିଷ୍ପତ୍ତି ନେଲେ ତାହା ଅନ୍ୟମାନଙ୍କୁ ବି ତାଜୁବ କରିଥିଲା। ପୂର୍ବରୁ ଅନେକ ଝିଅ ବାପାଙ୍କୁ ମୁଖାଗ୍ନି ଦେଇଥିଲେ ବି ଦଶାହରେ ଲଣ୍ଡା ହେଉନଥିଲେ। କିନ୍ତୁ ଦୀପ୍ତି ଦଶାହରେ ସମସ୍ତ ନୀତିକାନ୍ତି ତୁଲାଇବା ସହ ପୁଅମାନଙ୍କ ଭଳି ଦଗ୍ଧ ହାଣ୍ଡି ଭାଙ୍ଗି ଦଶ ତୁଠରେ ଲଣ୍ଡା ହୋଇଥିଲେ। ଦୀପ୍ତିଙ୍କ ଏହି ନିଷ୍ପତ୍ତିକୁ କେହି ବିରୋଧ କରିନଥିବା ବେଳେ ସାହି ବାହି ଗାଁ ଲୋକେ କିନ୍ତୁ ବେଶ ପ୍ରଶଂସା କରିଥିଲେ। ବିଶେଷ କରି ଦୀପ୍ତିଙ୍କ ବଡ଼ ଭଉଣୀ ପ୍ରୀତି ଏବଂ ଭିଣୋଇ ଶଶିଭୂଷଣ ଏହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି। ପୁଅଟିଏ ନାହିଁ, କିନ୍ତୁ ମୋ ମୁହଁରେ ନିଆଁ ଦେବ ବୋଲି ମନରେ ଭାବନା ରଖୁଥିବା ପୁତ୍ର ସନ୍ତାନହୀନ ବାପା ମାଙ୍କ ପାଇଁ ଦୀପ୍ତି ଏକ ପ୍ରବୋଧନା ସାଜିଥିବା ବେଳେ ଅନ୍ୟ ଝିଅମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।